କେମିତି ଟ୍ରାକ୍ ବଦଳାଇଥାଏ ଟ୍ରେନ୍? କାହା ହାତରେ ଥାଏ ଏହାର ନିୟନ୍ତ୍ରଣ? ଟ୍ରେନ୍ ଭୁଲ ଟ୍ରାକ୍ରେ ଗଲେ ଏଥିପାଇଁ କିଏ ହୁଅନ୍ତି ଦାୟୀ? ଭାରତର ରେଳ ନେଟୱାର୍କ ବିଶ୍ୱର ସବୁଠାରୁ ବଡ଼ ରେଳ ନେଟୱାର୍କ ମଧ୍ୟରୁ ଗୋଟିଏ। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏହି ଟ୍ରେନରେ ଯାତ୍ରା କରନ୍ତି। ଭାରତୀୟ ରେଳକୁ ଦେଶର ଜୀବନରେଖା ମଧ୍ୟ କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନର କୌଣସି ନା କୌଣସି ସମୟରେ ଏହି ଟ୍ରେନରେ ଯାତ୍ରା କରିଥିବେ। ଆପଣ ବି ଏହି ଟ୍ରେନରେ ନିହାତି ଯାତ୍ରା କରିଥିବେ। ତ ଏପରି ପରିସ୍ଥିତିରେ ଆପଣ ଗୋଟିଏ ସ୍ଥାନରେ ଅନେକ ଥର ଏକାଠି ଅନେକ ଟ୍ରାକ୍ ଦେଖିଥିବେ, କିନ୍ତୁ ଆପଣ କେବେ ଲକ୍ଷ୍ୟ କରିନଥିବେ ଯେ କିପରି ଗୋଟିଏ ଚଳନ୍ତା ଟ୍ରେନ୍ ଗୋଟିଏ ଟ୍ରାକ୍ରୁ ଅନ୍ୟ ଟ୍ରାକ୍କୁ ଗତି କରୁଛି। ତେବେ ଏହି ଟ୍ରେନ୍ ଟ୍ରାକ୍ କିପରି ବଦଳେ? କେବଳ ଦିନରେ ନୁହେଁ, ବରଂ ରାତିର ଘନ ଅନ୍ଧକାରରେ ମଧ୍ୟ ଟ୍ରେନ୍ ନିଜର ଟ୍ରାକ୍କୁ ଅତି ସହଜରେ ବଦଳାଇଥାଏ। କିନ୍ତୁ କିପରି ଟ୍ରେନ୍ ଆପେ ଆପେ ଗୋଟିଏ ଟ୍ରାକ୍ରୁ ଅନ୍ୟ ଟ୍ରାକ୍କୁ ଯାଇଥାଏ? ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଏ ସମସ୍ତ ପ୍ରଶ୍ନର ଉତ୍ତର ଜଣାଇବି। ତେଣୁ ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଧ୍ୟାନର ସହ। ଆପଣ ଜାଣିଥିବେ, ଲୋକୋ ପାଇଲଟ ଓ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ମିଶି ଟ୍ରେନ୍ ଚଲାଇଥାନ୍ତି। କିନ୍ତୁ ଟ୍ରେନ୍ ଟ୍ରାକ୍ ପରିବର୍ତ୍ତନ କରିବାରେ ଲୋକୋ ପାଇଲଟଙ୍କର କୌଣସି ଭୂମିକା ନଥାଏ। ଆଜ୍ଞା ହଁ, ଏମାନେ ଟ୍ରେନ୍ ଚଲାଇଥାନ୍ତି ସତ, ଏମାନେ ଟ୍ରେନ୍ର ଡ୍ରାଇଭର ସତ, କିନ୍ତୁ କେଉଁ ବାଟରେ ଟ୍ରେନ୍ ଯିବ ତାହାର ନିଷ୍ପତ୍ତି ଏମାନେ ନିଅନ୍ତିନି, ବରଂ ଷ୍ଟେସନ ମାଷ୍ଟର ଟ୍ରେନ୍ର ରୁଟ୍କୁ ସେଟ୍ କରିଥାନ୍ତି ଆଉ ସେହି ଅନୁସାରେ ଲୋକୋ ପାଇଲଟ ଟ୍ରେନ୍କୁ ସେହି ଦିଗରେ ଟ୍ରେନ୍ ଚଲାଇଥାନ୍ତି। ଟ୍ରେନ୍ କେଉଁ ରୁଟ୍ରେ ଯିବ ସେ ନେଇ କଣ୍ଟ୍ରୋଲ ରୁମ୍ରୁ ଆଦେଶ ମିଳିଲା ପରେ ଷ୍ଟେସନ ମାଷ୍ଟର ସେହି ଅନୁସାରେ ଟ୍ରେନ୍ ରୁଟ୍କୁ ସିଲେକ୍ଟ କରିଥାନ୍ତି ଆଉ ଟ୍ରାକ୍କୁ ଚେଞ୍ଜ କରିଦିଅନ୍ତି। ତେବେ ଏବେ ଜାଣନ୍ତୁ ଟ୍ରାକ୍ କିପରି ଭାବେ ପରିବର୍ତ୍ତନ ହୋଇଥାଏ। ଏଠାରେ ଆପଣ ଜାଣି ରଖନ୍ତୁ, ଦୁଇଟି ମୁଖ୍ୟ ଭୂମିକା ରହିଛି। ପ୍ରଥମରେ ତ ଟ୍ରେନ୍ର ଚକ ଏବଂ ଦ୍ୱିତୀୟରେ ସୁଇଚ୍ ପଏଣ୍ଟ। ଯେତେବେଳେ ଏବଂ ଯେଉଁଠାରେ ଟ୍ରେନ୍ର ଟ୍ରାକ୍କୁ ପରିବର୍ତ୍ତନ କରାଯାଏ, ସେତେବେଳେ ଏହାର ମୁଖ୍ୟ ଟ୍ରାକ୍ ସହିତ ଆଉ ଏକ ଆଡ଼ଜଷ୍ଟେବଲ୍ ଟ୍ରାକ୍ ଥାଏ। ଟ୍ରେନ୍ର ଏହି ଟ୍ରାକ୍ ମଧ୍ୟରେ ଗୋଟିଏ ସୁଇଚ୍ ଥାଏ, ଯାହାଫଳରେ ଉଭୟ ଟ୍ରାକ୍ ପରସ୍ପର ସହିତ ସଂଯୁକ୍ତ ହୋଇଥାନ୍ତି। ଯେତେବେଳେ ଟ୍ରେନ୍ର ଟ୍ରାକ୍ ପରିବର୍ତ୍ତନ କରିବାକୁ ପଡ଼େ, ସେତେବେଳେ ଏହାକୁ ନିୟନ୍ତ୍ରଣ କକ୍ଷରୁ ପରିଚାଳନା କରି ପରିବର୍ତ୍ତନ କରାଯାଏ। ଏହି କାରଣରୁ ଟ୍ରେନ୍ର ଚକ ଅନ୍ୟ ଟ୍ରାକ୍କୁ ଧରିଥାଏ। ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ଟ୍ରେନ୍ଟି ଟ୍ରାକ୍କୁ ଭିତରୁ ଧରି ଗତି କରିଥାଏ, ଯାହାଦ୍ୱାରା ଏହା ସମ୍ଭବ ହୋଇଥାଏ। ଏହି କାରଣରୁ ଟ୍ରେନ୍ଟି ଟ୍ରାକ୍ ଯେଉଁ ଦିଗରେ ଯାଏ, ସେହି ଦିଗରେ ହିଁ ଚାଲିଥାଏ। ତେବେ ପୂର୍ବରୁ ଏହି ପ୍ରକାରର ରେଳ ଟ୍ରାକ୍ ପରିବର୍ତ୍ତନ ମାନୁଆଲି କରାଯାଉଥିଲା, ଯାହାକୁ ଇଣ୍ଟରଲକିଂ କୁହାଯାଏ। ପୂର୍ବରୁ ଏହା ମାନୁଆଲି କରାଯାଉଥିଲା, ଯାହା ପାଇଁ ଜଣେ ଟ୍ରାକ୍ ମ୍ୟାନ୍ ରହୁଥିଲେ। ଟ୍ରାକ୍ ପରିବର୍ତ୍ତନ କରିବା ପାଇଁ ଷ୍ଟେସନରୁ କିଛି ଦୂରରେ ହଳଦିଆ ରଙ୍ଗର କ୍ୟାବିନ୍ ତିଆରି କରାଯାଉଥିଲା, ଯାହା ଆପଣ ଏବେ ବି ଅନେକ ସ୍ଥାନରେ ଦେଖିବାକୁ ପାଇବେ। ତଥାପି ଆଜିକାଲି ଏହି ଇଣ୍ଟରଲକିଂ ଇଲେକ୍ଟ୍ରୋନିକ୍ ଭାବରେ କରାଯାଉଛି, ଯାହାକୁ ନିୟନ୍ତ୍ରଣ କକ୍ଷରେ ବସିଥିବା ଜଣେ ବ୍ୟକ୍ତି ପରିଚାଳନା କରନ୍ତି। ଆପଣଙ୍କ ସୂଚନା ପାଇଁ ମୁଁ ଆପଣଙ୍କୁ କହିବି ଯେ ଅଧିକାଂଶ ଟ୍ରେନ୍ର ଟ୍ରାକ୍ ରେଳ ଷ୍ଟେସନ ନିକଟରେ ହିଁ ପରିବର୍ତ୍ତନ କରାଯାଇଥାଏ। ତ ଏବେ ଆପଣ ଜାଣିସାରିଥିବେ ଟ୍ରେନ୍ କିପରି ନିଜ ଟ୍ରାକ୍ ବଦଳାଏ, ଟ୍ରେନ୍ ଭୁଲ ଟ୍ରାକ୍ରେ ଗଲେ କିଏ ପ୍ରକୃତରେ ଏଥିପାଇଁ ଦାୟୀ ରହିଥାନ୍ତି, ଟ୍ରେନ୍ର ଆକ୍ସିଡେଣ୍ଟରେ କାହାକୁ ପ୍ରକୃତରେ ଦଣ୍ଡ ମିଳିବା ଉଚିତ। ତ ଆମ ଇଣ୍ଡିଆନ୍ ରେଲୱେକୁ ନେଇଥିବା ଆଜିର ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଭାବେ ଜଣାନ୍ତୁ। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।